ମେଷ ରାଶି, କିଛି ବାସ୍ତବବାଦୀ ଚିନ୍ତାଧାରା ମନକୁ ଆଣନ୍ତୁ। ତରତର ହୋଇ ସହଜ ବାଟ ଖୋଜିବା ଅପେକ୍ଷା ଚିରାଚରିତ କାର୍ଯ୍ୟପ୍ରଣାଳୀରେ କାର୍ଯ୍ୟ କରନ୍ତୁ। ତରତର ହୋଇ ମଣିଷ ସବୁବେଳେ ଭୁଲ କରିବସେ। କୌଣସି ଅଚିହ୍ନା ଲୋକଙ୍କ ସହ ଘନିଷ୍ଠତା ବଢ଼ିପାରେ। ଭଲ ଭାବେ ଚିହ୍ନି ପରଖି ଲୋକଙ୍କ ସହିତ ଘନିଷ୍ଠତା ବଢ଼ାନ୍ତୁ। ବୃଷ ରାଶି, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆଜି ଆପଣ କୌଣସି ସାମାଜିକ ବା ମହତ୍ କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି। ଶାରୀରିକ ଓ ମାନସିକ କ୍ଷେତ୍ରରେ ଫୁର୍ତ୍ତି ଅନୁଭବ କରିପାରିବେ। ପୁରୁଣା ଅଭିଜ୍ଞତା ଆଜି ଆପଣଙ୍କ କାମରେ ଆସିପାରେ। ବେପାର ଓ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିପାରେ। ମିଥୁନ ରାଶି, ଆପଣଙ୍କ ପଛରେ ଆଜି କିଛି ଲୋକ ବା ବିରୋଧୀ ଲାଗିପାରନ୍ତି। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସେମାନଙ୍କର କଥା ମନକୁ ନ ନେଇ ନିଜ କାର୍ଯ୍ୟରେ ଲାଗି ରୁହନ୍ତୁ। ଆଜି ଭବିଷ୍ୟତରେ ମିଳିଥିବା ଶୁଭଫଳର ଆଭାସ ଆପଣଙ୍କୁ ମିଳିପାରେ। କର୍କଟ ରାଶି, ଆଜି ନିଜର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ଅନେକ ଲୋକଙ୍କଠାରୁ କାର୍ଯ୍ୟ ହାସଲ କରିପାରିବେ। କିଛି ନିଷ୍ପତ୍ତି ମୁଣ୍ଡରୁ ନ ନେଇ ମନରୁ ନିଅନ୍ତୁ, ଏହା ଫଳପ୍ରଦ ହେବ। ଆଜି ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହ ଦୂରଯାତ୍ରା କରିବାର ଯୋଗ ରହିଛି। ସିଂହ ରାଶି, ନିଜର ମତାମତ ରଖିବା ଆଗରୁ ଆଜି ପ୍ରଥମେ ଅନ୍ୟମାନଙ୍କ ମତାମତ ଓ ସହମତି ନିଅନ୍ତୁ। ଆଶାବାଦୀ ଥିବା ଲୋକଙ୍କଠାରୁ କିଛି ସୁସମ୍ବାଦ ମିଳିପାରେ। ପାରିବାରିକ ଜୀବନରେ ଖୁସି ଓ ଉଲ୍ଲାସ ବଢ଼ିବ। ଆଜି ପ୍ରେମ ସମ୍ପର୍କରେ ନିବିଡ଼ତା ଆସିପାରେ। କନ୍ୟା ରାଶି, ଅନେକ ଲୋକ ଆଜି ଅନେକ କଥା କହିବେ। ସବୁ ଦିଗରୁ କେଉଁଟା ଠିକ୍ ତାହା ହିଁ ନିଷ୍ପତ୍ତି ନିଅନ୍ତୁ। ସ୍ୱାର୍ଥବାଦୀ ନ ହୋଇ ନିରପେକ୍ଷ ବିଚାର କରନ୍ତୁ। ସହକର୍ମଚାରୀମାନଙ୍କ ଦ୍ୱାରା ଆଦୃତ ଓ ପ୍ରଶଂସିତ ହେବେ। ତୁଳା ରାଶି, କୌଣସି ଘଟଣାକୁ ନେଇ ଆଜି ଅତ୍ୟନ୍ତ ଖୁସି ହେବା ପ୍ରତିବଦଳରେ ତାକୁ ଏକ ଶୁଭ ଫଳର ଆରମ୍ଭ ମାନି ଚାଲନ୍ତୁ ଏବଂ ଆହୁରି ଚେଷ୍ଟା ଓ ପରିଶ୍ରମ ଜାରି ରଖନ୍ତୁ। କିଛି ବୟୋଜ୍ୟେଷ୍ଠ ଓ ଅଭିଜ୍ଞ ଲୋକମାନଙ୍କ କଥା ଓ ଉପଦେଶ ଆଜି କାମରେ ଆସିପାରେ। ବିଛା ରାଶି, ଜିତିବା ପାଇଁ ଯେତିକି ଖୁସି ଅଛନ୍ତି, ନିଜର ବିଫଳତାକୁ ସହିବା ପାଇଁ ସେତିକି ସାହସ ଓ ଧୈର୍ଯ୍ୟ ରଖନ୍ତୁ। ଦେଖିବେ, ଆତ୍ମବିଶ୍ୱାସ ବଢ଼ିବା ସହିତ ସଫଳତା ମଧ୍ୟ ମିଳିବ। ବ୍ୟକ୍ତିଗତ ବା ବ୍ୟବସାୟିକ ଜୀବନରେ ବେଶ ଖୁସି ଅନୁଭବ କରିବେ। ଧନୁରାଶି, ନିଜର ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରି ଆଜି ଆପଣ ଖୁବ୍ ପ୍ରଶଂସା ଓ ସଫଳତା ସାଉଁଟି ପାରନ୍ତି। କେବଳ ସ୍ଥାନ, କାଳ, ପାତ୍ର ଅନୁସାରେ ନିଜର ପ୍ରତିଭା ଓ ପାରିଦର୍ଶିତା ଦେଖାନ୍ତୁ। ନିଜର ଭୁଲକୁ ନିଜେ ବୁଝିପାରି ଆଜି ଆପଣ ଅନେକ ଭଲ କାର୍ଯ୍ୟରେ ମନୋନିବେଶ କରିବେ। ମକର ରାଶି, ନିଜର ଭିତିରି କଥା ଦେଖି ଚାହିଁ ଲୋକମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ, କାହିଁକି ନା ଆପଣଙ୍କ ଦୁର୍ବଳତା ଜାଣିପାରିଲେ ଜଣେ ଆପଣଙ୍କୁ ସବୁବେଳେ ହଇରାଣ କରିପାରେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିପାରେ, ତାକୁ ହାତଛଡ଼ା କରନ୍ତୁ ନାହିଁ। କୁମ୍ଭ ରାଶି, ନିଜର ସଂକୀର୍ଣ୍ଣତା ଭିତରୁ ବାହାରି ଆଜି କୌଣସି ସକାରାତ୍ମକ ଚିନ୍ତାଧାରାରୁ ଅନୁପ୍ରାଣିତ ହୋଇପାରନ୍ତି। ନିହାତି ଭାବରେ କିଛି ଶୁଭ ଫଳ ମିଳିବ। ଆଜି ଆପଣଙ୍କୁ ନିଜ ପରିଶ୍ରମର ପ୍ରକୃତ ପ୍ରାପ୍ୟ ମିଳିପାରେ। ନିଜର ମଧୁର କଥା ମାଧ୍ୟମରେ ଅନେକ ଲୋକଙ୍କର ମନ ଜିଣିପାରନ୍ତି। ମୀନରାଶି, ଅନେକ ବ୍ୟକ୍ତିବିଶେଷ ଆଜି ଆପଣଙ୍କ ଠାରୁ ପ୍ରେରିତ ଓ ଅନୁପ୍ରାଣିତ ହୋଇପାରନ୍ତି। ନିଜର କ୍ଷମତା ଓ ଦକ୍ଷତା ଉପରେ ଭରସା ରଖି ସବୁ କାର୍ଯ୍ୟରେ ଆଗେଇ ଯାଆନ୍ତୁ। ସଫଳତା ଆପଣଙ୍କ ବାଟ ଚାହିଁ ବସିଥିବ। ପରିବାର ଲୋକମାନଙ୍କ ସହ କିଛି ଭଲ ଓ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇ ପାରନ୍ତି।